ରାସ୍ତା କଡ଼ରେ ଖୋଲୁଥିବା ଖାଇବା ଦୋକାନ ଉପରେ କଟକଣା ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ରାସ୍ତାକଡ଼ ଓ ଡ୍ରେନ୍ ଉପରେ ଦୋକାନ ହୋଇଛି। ଗ୍ରାହକ ରାସ୍ତା ଉପରେ ଛିଡ଼ା ହୋଇ ଖାଉଛନ୍ତି। ରାସ୍ତା ଉପରେ ଗାଡ଼ି ପାର୍କିଂ ହେଉଛି। ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡୁଛି। ଏଭଳି ସମସ୍ୟାକୁ ଦେଖି ବିଏମ୍ସି ନିର୍ଦ୍ଦେଶନାମା ଜାରି କରିଛି। ରାସ୍ତା, ଡ୍ରେନ୍ ଓ ଚଲାପଥରେ କୌଣସି ପରିସ୍ଥିତିରେ ଖାଦ୍ୟ ସାମଗ୍ରୀ ବିକ୍ରି ହୋଇପାରିବ ନାହିଁ। ଅନ୍ୟ ସ୍ଥାନଗୁଡ଼ିକରେ ଯେଉଁଠି ଏହି ଖାଦ୍ୟ ସାମଗ୍ରୀ ଦୋକାନ ଖୋଲିବ, ସେଠାରେ ଯଦି ପାର୍କିଂ ପାଇଁ ଜାଗା ନଥିବ, ତେବେ ସେମାନେ ସେଠାରେ ଲୋକଙ୍କୁ ଖାଇବା ପାଇଁ ଦେଇପାରିବେ ନାହିଁ। କେବଳ ପାର୍ସଲ ଦେବେ। ଲୋକମାନେ ଆସି ଖାଦ୍ୟ ନେଇଯାଇପାରିବେ କିମ୍ବା ସେମାନେ ହୋମ୍ ଡେଲିଭରି ବ୍ୟବସ୍ଥା କରିବେ। ଯଦି ରାସ୍ତା ଉପରେ ପାର୍କିଂ ହୋଇଥିବ, ଗାଡ଼ି ସିଜ୍ କରାଯିବ। ମୋଟା ଅଙ୍କର ଜୋରିମାନା କରାଯିବ। ଆବଶ୍ୟକ ପଡ଼ିଲେ ବା ବାରମ୍ବାର ଉଲ୍ଲଂଘନ ହେଲେ ଟ୍ରେଡ୍ ଲାଇସେନ୍ସ ବାତିଲ କରାଯାଇ ଦୋକାନ ସିଲ୍ କରିଦିଆଯିବ। ସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ ଓ ପରିବେଷଣ ହେବା ଆବଶ୍ୟକ। ଖାଦ୍ୟ ରାନ୍ଧୁଥିବା ବା ପରସୁଥିବା ଲୋକ ସଫା ପୋଷାକ, ଟୋପି, ଆପ୍ରୋନ୍, ହ୍ୟାଣ୍ଡ ଗ୍ଲୋଭ୍ସ ଓ ମାସ୍କ ପିନ୍ଧିବେ। ଦୁଇଟି ଡଷ୍ଟବିନ୍ ରଖିବେ। ସେଥିରେ ଓଦା ଓ ଶୁଖିଲା ଆବର୍ଜନା ପୃଥକ ପୃଥକ ଭାବେ ରଖାଯିବ। ସେଗୁଡ଼ିକୁ ଆବର୍ଜନା ସଂଗ୍ରହ କରୁଥିବା ଗାଡ଼ିରେ ଦେବେ। ନିଜ ଦୋକାନଠାରୁ 5 ମିଟର ପର୍ଯ୍ୟନ୍ତ ଅଞ୍ଚଳ ସଫା ରଖିବେ। ଖାଦ୍ୟ ନିରାପତ୍ତା ନିୟମ ନ ମାନିଲେ ବା ବ୍ୟତିକ୍ରମ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଏମ୍ସିର ସ୍ୱତନ୍ତ୍ର ଦଳ ସହର ସାରା ବୁଲି ବିଭିନ୍ନ ଖାଦ୍ୟ ପଦାର୍ଥ ଦୋକାନରେ ଚଢ଼ାଉ କରିବେ। ଦୀପକ ମଲ୍ଲିକ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦୀପକ, ଇଏ ଯେତେବେଳେ କି ଗାଇଡଲାଇନ କରାଯାଇଛି, ଏଇ ଗାଇଡଲାଇନ ଅନୁସାରେ ଯେଉଁମାନେ ଦୋକାନୀ ରହିଥିବେ ସେମାନେ ଏହାକୁ ମାନିବା ଆବଶ୍ୟକ ରହୁଛି, କାରଣ ଇଏ ଲୋକଙ୍କର ସୁରକ୍ଷା ପାଇଁ ହିଁ କରାଯାଉଛି। ତା ସହିତ ଯେଉଁଭଳି ଭାବେ ଆଜିକାଲି ଆମେ ମଧ୍ୟ ଦେଖୁଛୁ ଟ୍ରାଫିକ ସମସ୍ୟା ମଧ୍ୟ ଅଧିକ ପରିମାଣରେ ଦେଖାଉଛି, କିନ୍ତୁ ଦୋକାନୀ ଏହାକୁ କେତେ ମାନିବେ ଏବଂ ଏହା କିଭଳି ଚାଲୁ ହେବ, ଏ ନିୟମକୁ କେତେ ଦୂର ସଫଳ କରାଯାଇପାରିବ, ସେ ଦିଗକୁ ନେଇ କ'ଣ କହିବାକୁ ଚାହିଁବେ ଦୀପକ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦିନକୁ ଦିନ ରାଜଧାନୀରେ ଉଠା ଦୋକାନୀଙ୍କ ସଂଖ୍ୟା ବଢ଼ୁଛି ଏବଂ ଖାସ କରି ଡ୍ରେନ୍ ଓ ଖାଲି ଥିବା ସ୍ଥାନ ଗୁଡ଼ିକରେ, ନୋ ଭେଣ୍ଡିଂ ଜୋନ୍ ଲେଖାଥିବା ସ୍ଥାନ ଗୁଡ଼ିକରେ ବେଶୀ ଉଠା ଦୋକାନୀଙ୍କର ସଂଖ୍ୟା ବଢ଼ୁଛି। ଖାସ କରି ଖାଦ୍ୟ ଦୋକାନୀ ଯେଉଁମାନେ ଅଛନ୍ତି, ସେମାନେ ସକାଳ ସମୟରେ ହେଉ କିମ୍ବା ସନ୍ଧ୍ୟା ସମୟରେ ଦୁଇଟି ବେଳେ ଦୋକାନ ଖୋଲୁଛନ୍ତି ଏବଂ ତାଦ୍ୱାରା ଅପରିଷ୍କାର ହେଉଛି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଯେଉଁଗୁଡ଼ା ଅଳିଆ ରହୁଛି ସେସବୁକୁ ସେଇଠାରେ ପକାଇ ଦେଇଯାଉଛନ୍ତି। ଆମେ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ନୟାପଲ୍ଲୀ ଅଞ୍ଚଳରେ ଆମେ ବର୍ତ୍ତମାନ ଅଛୁ ଯେ ବିଏମ୍ସି ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ଏଠି ସେ ଗାଇଡ଼ଲାଇନ୍କୁ କେଉଁଭଳି କାର୍ଯ୍ୟକାରୀ କରାଯାଉଛି। କାରଣ ସଫା ସଫା ବିଏମ୍ସିର ନୋଟିସରେ ଲେଖାଯାଇଛି ଯେ ଡ୍ରେନ୍ ଉପରେ କୌଣସି ଖାଦ୍ୟ ଦୋକାନ ହୋଇପାରିବ ନାହିଁ, କିନ୍ତୁ ଏଠି ଡ୍ରେନ୍ ଉପରେ ହିଁ ଶହ ଶହ ଖାଦ୍ୟ ଦୋକାନ। ଭୁବନେଶ୍ୱରରେ କେବଳ ନୟାପଲ୍ଲୀ ଅଞ୍ଚଳ କଥା ଆମେ କହିବା ନାହିଁ, ସବୁ ଅଞ୍ଚଳରେ ଭୁବନେଶ୍ୱର ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ରସୁଲଗଡ଼ ଠାରୁ ପାତ୍ରପଡ଼ା ପର୍ଯ୍ୟନ୍ତ ସବୁଠି ଆପଣ ଦେଖିବାକୁ ପାଇବେ ଯେ ଯେଉଁ ଦୋକାନ ସବୁ ରହିଛି, ଫାଷ୍ଟଫୁଡ଼ ଦୋକାନ ରହିଛି କିମ୍ବା ସନ୍ଧ୍ୟା ସମୟରେ ଜଳଖିଆ ଦୋକାନ ସବୁ ଖୋଲୁଛି, ସେ ସବୁ ଡ୍ରେନ୍ ଉପରେ ରହିଛି ଏବଂ ବିଏମ୍ସି ପକ୍ଷରୁ ଏନେଇ କଡ଼ାକଡ଼ି ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ବିଏମ୍ସି ପକ୍ଷରୁ ଯେଉଁ ଆଉଟଲେଟ୍ ନ କରିବା ପାଇଁ ମଧ୍ୟ ଲେଖାଯାଇଛି, ଆପଣ ଦେଖିପାରୁଥିବେ ଆଉଟଲେଟ୍ ମଧ୍ୟ କିଛି ଜାଗାରେ ରହିଛି ଏବଂ ପରିବେଶକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛି ବିଏମ୍ସି ଯେ ଅସ୍ୱସ୍ଥକର ପରିବେଶରେ ଯେଉଁଭଳି ଖାଦ୍ୟ ପ୍ରସ୍ତୁତ କରାଯାଉଛି ସେ ସବୁ ଉପରେ କେଉଁଭଳି ରୋକ ଲଗାଯାଇପାରିବ ଏବଂ ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର ରଖାଯାଇପାରିବ ସେ ଦିଗରେ ବିଭିନ୍ନ ପଦକ୍ଷେପ ନିଆଯିବ। ତେଣୁ ଆମେ କିଛି ଯେଉଁମାନେ ଖାଉଛନ୍ତି, ଗ୍ରାହକ ଅଛନ୍ତି, ରାଜଧାନୀ ବାସିନ୍ଦା, ସେମାନଙ୍କର ପ୍ରଥମେ କିଛି ପ୍ରତିକ୍ରିୟା ନେବା, ତାପରେ ଦୋକାନୀକୁ ମଧ୍ୟ ପଚାରିବା ଯେ ପ୍ରକୃତରେ ବିଏମ୍ସି ଏ ଯେଉଁ କଟକଣା କରୁଛି ତାହା କେତେ ଦୂର କାର୍ଯ୍ୟକାରୀ ହେବା ଉଚିତ। ମ୍ୟାଡ଼ାମ, ବିଏମ୍ସି ପକ୍ଷରୁ ନିୟମ ହେଇଛି ଯେ କୌଣସି ଡ୍ରେନ୍ ଉପରେ ଦୋକାନ ହେଇପାରିବ ନାହିଁ, ଉଠା ଦୋକାନ। ଆପଣ ଏଠି ଉଠା ଦୋକାନ ଦେଖୁଛନ୍ତି, ପାର୍କିଂର ମଧ୍ୟ ବ୍ୟବସ୍ଥା ନାହିଁ। କ'ଣ ହେବା ଉଚିତ, ପଦକ୍ଷେପ କ'ଣ ନିଆଯିବା ଉଚିତ?
ଦୋକାନ ଏପଟେ ଯେଉଁ କରିଦେଲେ, ଯେଉଁ ଏମିତି କରିଛନ୍ତି ରାଜମହଲ ଆଡ଼େ, ସେମିତି କରିଦେଲେ ଲୋକ ତ ଅଟୋମେଟିକ୍ ଦୋକାନ କରିଦିଅନ୍ତେ ଏଠି, ଆଉ ଏମିତି ପକାନ୍ତିନି। ଡ୍ରେନ୍ ତ ସୁବିଧା ହେଇଯାଆନ୍ତା ନା।
ଆପଣ ଏଇ ଯେଉଁ ଡ୍ରେନ୍ କଡ଼ରେ ଖାଇବା ଫଳରେ କିଛି ଅସ୍ୱାସ୍ଥ୍ୟକର ପରିବେଶ ଆପଣଙ୍କୁ ଲାଗୁନି?
ହଁ, ଲାଗୁଛି।
ନିଶ୍ଚିତ ଭାବରେ ଆପଣ ପରିବେଶ ଦେଖୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ, କିନ୍ତୁ ବିଏମ୍ସିର ଯେଉଁ ନିୟମ ହେଇଛି ତାକୁ ନେଇ ଦୋକାନୀଙ୍କର କ'ଣ ପ୍ରତିକ୍ରିୟା? କିଛି ସମୟ ପୂର୍ବରୁ ଆମେ କିଛି ଦୋକାନୀକୁ ମଧ୍ୟ ପଚାରୁଥିଲୁ, ସେମାନେ ଥଇଥାନର କଥା ମଧ୍ୟ ଦାବି କରୁଛନ୍ତି ଯେ ଯଦି ଆମେ ଡ୍ରେନ୍ ଉପରେ ନ ବସିବୁ ଆମେ ଯିବୁ କୁଆଡ଼େ, ଆମକୁ କୌଣସି ଜାଗାରେ ଥଇଥାନ କରାଯାଉ।
ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା ବ୍ୟବସାୟୀଙ୍କର। ଆଜ୍ଞା, ଯେଉଁ ଡ୍ରେନ୍ ଉପରେ ଦୋକାନ ହଟିବା ପାଇଁ ବିଏମ୍ସି ନିର୍ଦ୍ଦେଶ ଦେଉଛି ଏବଂ ବିଭିନ୍ନ ଜାଗାରେ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପରିବେଷଣ କରାଯାଉଛି, ଅନ୍ୟପଟେ ପାର୍କିଂର ମଧ୍ୟ ଆପଣଙ୍କର ବ୍ୟବସ୍ଥା ନାହିଁ, କ'ଣ ହେବା ଉଚିତ? ଆପଣମାନଙ୍କୁ ଖୁବ୍ ଶୀଘ୍ର ଏଠୁ ବିଏମ୍ସି ମଧ୍ୟ ହଟାଇବା ପାଇଁ ନିର୍ଦ୍ଦେଶ ଦେଇପାରେ, ତେବେ ଆପଣ ଏନେଇ କ'ଣ ବିହିତ ପଦକ୍ଷେପ ନେଉଛନ୍ତି? ଆପଣ କେତେ ସ୍ୱଚ୍ଛତା ଅବଲମ୍ବନ କରୁଛନ୍ତି? ଯେଉଁ ଡଷ୍ଟବିନ୍ରୁ ଆପଣଙ୍କର ଯେଉଁ ବାହାରୁଛି ପ୍ଲେଟ୍ ସବୁ, ତାକୁ ଆପଣ ଓଦା ଶୁଖିଲା ଅଲଗା ଅଲଗା ଡଷ୍ଟବିନ୍ରେ ରଖୁଛନ୍ତି ନା ଏମିତି ଡ୍ରେନ୍ରେ ପକାଇ ଦେଉଛନ୍ତି?
ନା, ଡ୍ରେନ୍ରେ ପକା ହେଉନି, ସବୁ ଶୁଖିଲା ରଖାହେଉଛି। ସବୁ ସେ ବିଏମ୍ସି ଗାଡ଼ି ଆସିଲେ ସବୁ ଏଥିରେ ପକା ହେଉଛି। ସେଠି
ବିଏମ୍ସିର ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ନିଷ୍ପତ୍ତି ବୋଲେ ସେ ତ ଯାହା ଆସୁଛନ୍ତି, ଯେତେବେଳେ ଆସୁଛନ୍ତି ଭାଙ୍ଗି ଭୁଙ୍ଗି କରିକି ଯାଉଛନ୍ତି। ପୁଣି ଯେଉଁଟାକୁ ସେଇଟା ପୁଣି ବସିକି ଆଉ ଯିବୁ କୁଆଡ଼େ?
କ'ଣ ହେବା ଉଚିତ?
ଯେଉଁଠି ହେଲେ ଥଇଥାନ କରି ରଖିବା କଥା ଆଉ କ'ଣ।
ନିଶ୍ଚିତ ଭାବରେ ଦୋକାନୀମାନଙ୍କର ଥଇଥାନ ଦାବି ରହୁଛି। ଅନ୍ୟପଟେ ମୁଁ ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଏଇ ରାସ୍ତା କଡ଼ରେ କେଉଁଭଳି ଖାଦ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଲୋକମାନଙ୍କୁ ଏହି ଖାଦ୍ୟ ପରସା ଯାଉଛି। ଏଠି ଆପଣ ଦେଖୁଥିବେ ବିରିୟାନୀର ଯେଉଁ ଷ୍ଟଲ୍ ଲାଗିଛି, ଏଠାରେ ବର୍ତ୍ତମାନ ଖାଦ୍ୟ ପ୍ରସ୍ତୁତ ଚାଲିଛି। ଆଉ ଅଳ୍ପ ସମୟ ପରେ ଏଠି ଗ୍ରାହକଙ୍କର ଭିଡ଼ ଜମିବ। ଦୁଇ ତିନୋଟି କଥା ବିଏମ୍ସି ଉଲ୍ଲେଖ କରିଛି ଯାହାକି ଗୁରୁତ୍ୱପୂର୍ଣ୍ଣ। ରାସ୍ତା ଜାମ୍ ହେଉଛି, ଡ୍ରେନ୍ ଗୁଡ଼ିକ ମଧ୍ୟ ଅପରିଷ୍କାର ହେବା ଫଳରେ ଜଳ ନିଷ୍କାସନ ହୋଇପାରୁନାହିଁ ଏବଂ ଯେହେତୁ ଏଇ ଯେଉଁ ଉଠା ଦୋକାନୀଙ୍କ ଆଗରେ ରାସ୍ତା ରହୁଛି, ସେଠି ସବୁ ଗାଡ଼ି ପାର୍କିଂ କରି ଯାଇ ଦୋକାନରେ ଖାଉଛନ୍ତି। ତେଣୁ ଟ୍ରାଫିକ୍ ସମସ୍ୟା ଉପୁଜିବା ସହିତ ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସମସ୍ୟା ଉପୁଜୁଛି। ଏସବୁ ଦିଗକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଖାସ କରି ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏଇଭଳି ଉଠା ଦୋକାନମାନଙ୍କୁ ତାଗିଦ କରାଯିବା ସହ ସେମାନଙ୍କୁ ଯଦି ସେମାନେ ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି, ଡ୍ରେନ୍ ଉପରେ ଦୋକାନ ଅଛି, ଯାହା ବିଏମ୍ସିର ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ନିୟମକୁ କାର୍ଯ୍ୟକାରୀ କରାଯିବାର ଆବଶ୍ୟକତା ଅଛି।
ହୁଁ ହୁଁ
ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଦୋକାନ ଯେଉଁ କଥା ବିଏମ୍ସି କହୁଛି ଯେ ଡ୍ରେନ୍ କଡ଼ରେ ରହିପାରିବ ନାହିଁ, କିନ୍ତୁ ନୟାପଲ୍ଲୀ ଅଞ୍ଚଳରେ ଡ୍ରେନ୍ ଉପରେ ହିଁ ଫାଷ୍ଟଫୁଡ଼ ଦୋକାନ ଗୁଡ଼ିକ ରହିଛି। ତେଣୁ ଏସବୁ ଦିଗରେ ବିଏମ୍ସିର ଆଗାମୀ ପଦକ୍ଷେପ କ'ଣ ରହୁଛି, ସାଧାରଣ ଲୋକମାନେ ଏ ଦିଗରେ କେତେ ସଚେତନ ହେଉଛନ୍ତି ଏବଂ ଦୋକାନୀମାନଙ୍କୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ଓଦା ଶୁଖିଲା ଅଳିଆକୁ ଅଲଗା ଅଲଗା ରଖିବା ପାଇଁ, ଏ ସବୁ ଦିଗରେ କେତେ କାର୍ଯ୍ୟକାରୀ କରାଯାଉଛି ନିୟମକୁ, ତାହା ଉପରେ ନଜର ରହିବ।
ବିଲକୁଲ। ହୁଁ ହୁଁ ବିଲକୁଲ ଦୀପକ, ଏଠି ତିନୋଟି ଦିଗ କଥା ଆମେ କହିବା।
ପ୍ରିୟଙ୍କା।
ଯେଭଳି ଭାବେ ଦୋକାନୀମାନଙ୍କୁ ମଧ୍ୟ ଥଇଥାନ କରିବା ଆବଶ୍ୟକ ରହୁଛି, ଲୋକମାନେ ମଧ୍ୟ ସେଭଳି ଦୋକାନରେ ଖାଇବା ଉଚିତ ନୁହଁ। ଯେତେବେଳେ କି ଏମିତି ଡ୍ରେନ୍ ଉପରେ ଖାଦ୍ୟ ପରସା ଯାଉଛି, ତାହା ଖାଇଲେ ମଧ୍ୟ ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ ଖାଉଛନ୍ତି। ଲୋକମାନେ ମଧ୍ୟ ସଚେତନ ହେବା ଆବଶ୍ୟକ ରହୁଛି। ତା ସହିତ ମଧ୍ୟ ଯେଉଁମାନେ ଦୋକାନୀ ରହିଛନ୍ତି, ସେମାନେ ମଧ୍ୟ ଯେତେବେଳେ କି ଦୋକାନ କରିଛନ୍ତି, ଟ୍ରାଫିକ୍ ସମସ୍ୟା ମଧ୍ୟ ଏଠି ଉପୁଜୁଛି, କାରଣ ରାସ୍ତା ଉପରେ ହିଁ ସବୁକିଛି ଯାନବାହନ ରଖୁଛନ୍ତି, ଲୋକ ସେଠି ଖାଉଛନ୍ତି। ତିନୋଟି ଦିଗକୁ ଦୃଷ୍ଟି ରଖାଯାଇ ଦେଖାଯାଉ ଇଏ କେତେ କାର୍ଯ୍ୟକାରୀ ହେଉଛି ଏହି ନିୟମ। ଧନ୍ୟବାଦ ଦୀପକ ସମସ୍ତ ତଥ୍ୟ ପାଇଁ। ଦୀପକ ରହିଥିଲେ, ଅଧିକ ସୂଚନା ଦେଉଥିଲେ।